ଗୁରୁ ସାଇ ନମୋ ନମଃ। ଓମ୍ ସାଇ ନମୋ ନମଃ। ଶ୍ରୀ ସାଇ ନମୋ ନମଃ। ଜୟ ଜୟ ସାଇ।
କାର୍ଯ୍ୟକ୍ରମ ପ୍ରଥମେ ଓମ୍ ସାଇରାମ, ସମସ୍ତଙ୍କୁ ନମସ୍କାର। ଆଜିର ଶିରିଡ଼ି ସାଇ ବାବାଙ୍କ ସମିତି ମାଲକାନଗିରିରେ ଗୋଟେ ସୁନ୍ଦର ମନ୍ଦିର ପ୍ରତିଷ୍ଠା କରୁଛନ୍ତି। ଆଜି ପ୍ରାରମ୍ଭ ହେଲା, ଆଜି କଳସ ଯାତ୍ରା ହେଲା, ଆଜି ହୋମ ହେବ, କାଲି ସକାଳୁ ସ୍ନାନ ଅଛି ଆଉ ପହରଦିନ ମୁଖ ଦର୍ଶନ ଅଛି, ପ୍ରସାଦ ସେବନ ଅଛି ଏବଂ 20 ତାରିଖ ସନ୍ଧ୍ୟାରେ ଭଜନ ସନ୍ଧ୍ୟା ମଧ୍ୟ ଆୟୋଜନ କରାହେଇଛି ସମିତି ତରଫରୁ। ମହାବାହୁ ଭଜନ ଗ୍ରୁପ ତରଫରୁ ଜୟପୁରରୁ ଆସୁଛନ୍ତି। ସୁନ୍ଦର କାର୍ଯ୍ୟକ୍ରମଟା ଚାଲିଛି, ଆରମ୍ଭ ହେଲା ଏବେ। ସେ ବାବାଙ୍କ ଆଶୀର୍ବାଦରୁ ସବୁ ଠିକ୍ ହଉ ବୋଲିକି ମୁଁ ପ୍ରାର୍ଥନା କରୁଛି।
ସାଇରାମ। ଆଜି ମାଲକାନଗିରିର ପାତ୍ରଗୁଡ଼ା ସାଇନଗରଠାରେ ଏକ ନୂତନ ଶିରିଡ଼ି ମନ୍ଦିର ପ୍ରତିଷ୍ଠା ହେବାକୁ ଯାଉଛି। ତା ଉପଲକ୍ଷେ ଆଜି କଳସ ଯାତ୍ରା ଅନୁଷ୍ଠିତ ହୋଇଥିଲା। ହଜାର ହଜାର ସଂଖ୍ୟକ ଭକ୍ତ, ସାଇ ଭକ୍ତ କଳସ ଯାତ୍ରାରେ ଯୋଗ ଦେଇଥିଲେ ଏବଂ ଆଜି କଳସ ସ୍ଥାପନ ପରେ ବିଭିନ୍ନ ପୂଜା କାର୍ଯ୍ୟକ୍ରମ ଅଛି। କଳସ ସ୍ଥାପନ ପରେ ଆଜି ରତ୍ନମୁଦ ଦିଆଯିବ, ମନ୍ଦିରର ରତ୍ନମୁଦ ଦିଆଯିବ। ଗଣେଶ, ଶ୍ରୀ ଗଣେଶ, ଶ୍ରୀ ଦତ୍ତାତ୍ରେୟ ଏବଂ ସଦ୍ଗୁରୁ ସାଇନାଥଙ୍କର ପ୍ରତିମୂର୍ତ୍ତି ଏହି ମନ୍ଦିରରେ ସ୍ଥାପନ ହେବାକୁ ଯାଉଛି ଏବଂ ଆସନ୍ତାକାଲି ହେଉଛି ପ୍ରାଣ ପ୍ରତିଷ୍ଠାର ଦିବସ। ବାବାଙ୍କର, ଗଣେଶଙ୍କର, ବାବାଙ୍କର ଏବଂ ଦତ୍ତାତ୍ରେୟଙ୍କର ପ୍ରାଣ ପ୍ରତିଷ୍ଠା ହେବ। ପ୍ରାଣ ପ୍ରତିଷ୍ଠା ପରେ ତୃତୀୟ ଦିନ ପୂର୍ଣ୍ଣାହୁତି, ଯେଉଁ ଆମର ଯେଉଁ ଯଜ୍ଞ ହେଉଛି ତା'ର ପୂର୍ଣ୍ଣାହୁତି ହେବ ଏବଂ ସମସ୍ତ ଭକ୍ତ ବାବାଙ୍କୁ, ଶ୍ରୀ ଗଣେଶଙ୍କୁ, ଦତ୍ତାତ୍ରେୟଙ୍କୁ ଦର୍ଶନ କରିବେ। ଏବଂ ଏହି 3 ଦିନ 17, 18, 19, 20, 3 ଦିନ ପୁରା ମାଲକାନଗିରି ଜିଲ୍ଲା ସାଇମୟ ହୋଇଯାଇଛି, ପୁରା ଜିଲ୍ଲା ସାଇମୟ ହୋଇଯାଇଛି। ସବୁ ଭକ୍ତ ଏବେ ବାବାଙ୍କର ପାଖକୁ ଆସିଛନ୍ତି ଏବଂ ନିଶ୍ଚିତ ଭାବେ ବାବା ସମସ୍ତଙ୍କର କୃପା କରିବେ ଏବଂ ଜିଲ୍ଲାର ଭଲ ପାଇଁ ନିଶ୍ଚିତ ଭାବେ ବାବା ଆଶୀର୍ବାଦ କରିବେ। ଓମ୍ ସାଇରାମ।